ରେଡ଼ି।
ନମସ୍କାର, ଜୟ ଜଗନ୍ନାଥ। Welcome back to my channel Arab Yuvraj family blog. ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି।
ତ ଏବେ ମୁଁ ମାର୍କେଟ ଯାଉଛି, ଦେଖିପାରୁଥିବେ ରେଡ଼ି ହେଇକି ଘରୁ ବାହାରି ଆସିଲିଣି। ତ ଏବେ ମୁଁ ମାର୍କେଟ ପହଞ୍ଚିବି। ଆଜି ଟିକେ ସପିଂ କରିବାର ଅଛି, ଆରବର ମେଡ଼ିସିନ ବି ସରିଯାଇଛି, ଆଣିବାର ଅଛି।
ତ ଫ୍ରେଣ୍ଡସ୍, ମୁଁ ମାର୍କେଟରେ ପହଞ୍ଚିକି ଏବେ ଟେଲର ମେସିନ୍ ପାଖକୁ ଯାଇଛି। ଦିଦି ମୋତେ ଗୋଟେ କପଡ଼ା ଗିଫ୍ଟ ଦେଇଥିଲେ, ତ ସେ କପଡ଼ାଟାକୁ ସିଲେଇ ହେବା ପାଇଁ ମୁଁ ନେଇକି ଯାଇଥିଲି। ତାଙ୍କୁ କହୁଥିଲି କେମିତି ଡିଜାଇନ୍ କଲେ ଭଲ ହେବ କ'ଣ ନାହିଁ, ସେ ମୋତେ ବତାଉଥିଲେ। ତ ମୋ ଟେଲର ମାପ ଦେଇକି ଆସିଲି। ଏ ଟେଲରକୁ ମୋର ପୁରୁଣା ଟେଲର, ମୁଁ ଏଠି ଆଗରୁ ଯାଏ। ତ ସରିଗଲା, ମାପ ଦେଇଦେଲି।
କେବେ ହେଇଯିବ ମ୍ୟାଡ଼ାମ୍?
10 ତାରିଖ କରିଦେବା।
10 ତାରିଖ?
ଆଜ୍ଞା।
ଓକେ। ଆଉ ଏବେ 12 ତାରିଖ କହୁଥିଲେ।
ସେଇ 10-12 ଭିତରେ କରିଦେବା ଆଉ।
ହଉ, ମୋର ସପିଂ ସରିଗଲା, ମୁଁ ଏବେ ଘରକୁ ଯାଉଛି। ଆରବ କାନ୍ଦିଲାଣି, ବାବା ଫୋନ୍ କରିଥିଲେ, ମୁଁ ଆପଣଙ୍କ ସହିତ ଯାଇ କଥା ହେଉଛି।
ତ friends, good evening all of you. ଏବେ ଇଭିନିଂ ଟାଇମ୍। ତ ମୁଁ ମାର୍କେଟରୁ ଆସିକି ଘରେ ଲଞ୍ଚ କରିକି ଶୋଇଥିଲି। ତ ଏବେ ମୁଁ ମୋମୋଜ୍ ବନେଇବାକୁ ଇଚ୍ଛା ହେଲା, ତ ମୋମୋଜ୍ ବନାଉଛି। ତ ମଇଦାରେ ହାଲକା 1 ଟି ସ୍ପୁନ୍ ତେଲ ଦେଇକି ଏମିତି ପାଣି ନେଇକି ଚକଡ଼ି ନେବେ। ଦେଖନ୍ତୁ, ମୋର ରେଡ଼ି ହେଇଗଲା ମଇଦାର ବ୍ୟାଟରଟା। ତ ୟାକୁ ମୁଁ ଘୋଡ଼େଇକି ରଖିଦେବି। ତ ଏବେ ଦେଖନ୍ତୁ, ମୁଁ କଦୁକସ କରିକି କେମିତି ପିଆଜ, ଗାଜର ଆଉ ବନ୍ଧାକୋବିକୁ ରଖିଛି। ତ ୟାକୁ ସବୁ ପ୍ୟାନ୍ରେ ତେଲ ଗରମ ହେଇସାରିଲା ପରେ ଏସବୁ ପକାଇ ନେବି। ଦେଖିପାରୁଥିବେ କେତିକି ପରିମାଣରେ ନେଇଛି। ତ ସେପଟେ ତେଲ ପ୍ୟାନ୍ରେ ଗରମ ହେଲାଣି, ଏହାକୁ ଭଲସେ ଭାଜି ନେବେ। ସିମ୍ ଆଞ୍ଚରେ ଭାଜିବେ, ହାଲକା ଭାଜିବେ, ଯେମିତି ଏହାର ପାଣିଟା ମରିଯାଏ ଆଉ କଞ୍ଚା ଅଂଶଟା କମିଯାଏ। ତ ତା ଦେହରେ ଟିକେ ଲୁଣ ଆଉ ଲଙ୍କା ଗୁଣ୍ଡ ନେଇକି ଭଲସେ ଭାଜି ନେଉଛି, ଦେଖିପାରୁଥିବେ। ତ ଦେଖିପାରୁଥିବେ ମୋର କେମିତି କଲର୍ ହେଇଗଲାଣି। ଏବେ ମୋର ରେଡ଼ି ହେଇଗଲାଣି ମସଲାଟା। ତ ଏବେ ମୋର ଟିକେ ହାଲକା ସୋୟା ସସ୍ ନେଇକି ମୁଁ ମସଲାକୁ ରେଡ଼ି କରିନେଉଛି। ଦେଖନ୍ତୁ, ବହୁତ ସୁନ୍ଦର କଲର୍ ଆସିଗଲାଣି। ଏବେ ମୋର ମୋମୋଜ୍ ପାଇଁ ରେଡ଼ି ହେଇଗଲାଣି ପୁରଟା। ଏହାକୁ ମୁଁ ଥଣ୍ଡା କରିନେବି। ଏହାକୁ ମୋର ହେଇଗଲାଣି। ତ ଏବେ ମୁଁ ଏହାକୁ ସିମ୍ ବନ୍ଦ କରିକି ମୁଁ ଏ ବଟରଟାକୁ ଥଣ୍ଡା କରିନେବି। ତାପରେ ଯେଉଁ ଡୋ ରଖିଥିଲି ତାକୁ ଚକଡ଼ିକି ମଇଦାଟାକୁ, ତ ତାକୁ ମୁଁ ଗୁଳା କରିକି ବେଲି ନେବି ମୋମୋଜ୍। ତ ଏବେ ମୁଁ ମୋମୋଜ୍ ବେଲି ନେଉଛି, ଦେଖିପାରୁଥିବେ। ତ ଏତେ ତ ଭଲ ମୋତେ ବେଲି ଆସେନି, ମୁଁ ଟ୍ରାଏ କରୁଛି ଘରେ। ତ ଏମିତି ପାଣି ଲଗେଇକି ମୋମୋଜକୁ ମୁଁ ମୋଡ଼ି ନେଉଛି, ଦେଖନ୍ତୁ ଏମିତି। ଆଉ
ତ ମୁଁ ମୋମୋଜ ପୁରା ରେଡ଼ି କରୁଛି, ଏପଟେ ଚଟନି କରୁଛି ମୁଁ, ଦେଖିପାରୁଥିବେ। ତ ଏଠି ମୋମୋଜ ବସେଇଛି, ସେପଟେ ମୁଁ ଚଟନି କରୁଛି, ଟମାଟୋ ଚଟନି। ଆଜି ମୋମୋ ଖାଇବାକୁ ବହୁତ ଇଚ୍ଛା ହେଲା, ସେଥିପାଇଁ ମୋମୋ କରୁଛି ମୁଁ। ତ ଦେଖନ୍ତୁ, ଏବେ ହେଇଗଲାଣି। ତାପରେ ଚଟନି ଯେଉଁ କରିଥିଲି ତାପରେ ଏଇ ଟମାଟୋ ଚଟନି ପକାଇ ସାରିଲା ପରେ ଏଠି ସୋୟା ସସ୍ ଟିକେ ହାଫ୍ ଟି ସ୍ପୁନ୍। ଦେଖନ୍ତୁ, ଚଟନି ମୋର ହେଉଛି, ଏପଟେ ମୋମୋଜ ବସିଛି। ମୋମୋଜ ରେଡ଼ି। ଏଠି ଚଟନି ବି ସର୍ଭ କରିଦେଇଛି। ଚାଲ ଫଟାଫଟ କରିଦିଏ ସର୍ଭ। ଏ ମୋର ମୋମୋଜ ସର୍ଭ ହେଇଗଲା। ମୋ ମୋମୋଜ ରେଡ଼ି, ରାଗ ଚଟନି, ଟମାଟୋ ସସ୍, ୟମି ୟମି।
ପୁରା ସୁପର। ଆଜି ବହୁତ ମନ ହେଲା ମୋମୋଜ ଖାଇବାକୁ, ତ ଘରେ ସବୁ ବନେଇଦେଲି। ମୋମୋଜ ରାଗ ଚଟଣିଟା ବହୁତ ଟେଷ୍ଟ ହେଇଛି, ପୁରା ହୋମ୍ ମେଡ଼୍। ତ ମୁଁ ରହୁଛି।
ମୁଁ ମାର୍କେଟ ଯାଇଥିଲି, କ'ଣ କ'ଣ ସପିଂ କଲି କ'ଣ ନାହିଁ ମୁଁ ଆପଣମାନଙ୍କୁ ସେୟାର କରିବା ପାଇଁ ଯାଉଛି। ସରି, ମୁଁ ମାର୍କେଟରୁ କ'ଣ କ'ଣ ସପିଂ କଲି ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ସପିଂ ତ କିଛି କରି ହେଲାନି, କାରଣ ଆରବ ଏତେ ଜୋରେ କାନ୍ଦିଲା, ବାପା ଫୋନ୍ କଲେ, ସେ କଥା କହିସାରିଛି ଆପଣମାନଙ୍କୁ। ତ ଦୀପାବଳି ସପିଂ ପାଇଁ ଯାଇଥିଲି ଅଲରେଡ଼ି। ତ ଦେଖନ୍ତୁ, ଏଇଟା ଲିଚୁ ଆଣିଛି ମୁଁ, ଲିଚୁ। ତାପରେ ଏଇଟା ବି ଗୋଟେ ଆଣିଛି, ଏଇଟା ବି ଗୋଟେ ଲିଚୁ। ତ ମୁଁ ମୋ ରୁମ୍ ଡେକୋରେଟ୍ କରିବି ଦୀପାବଳି ଦିନ ବାହାରେ ବି। ତ କ୍ୟାଣ୍ଡେଲ୍, ଦୀପ ତ ବହୁତ ସାରା ଘରେ ଅଛି, ତାକୁ ଧୁଆ ହେଇକି ରହିଥିଲା। ବେଲୁନ୍ ଆଣିଛି ମୁଁ। ତାପରେ ଏଇଟା ଘରେ ଲଗାଇବା ପାଇଁ ଏଇ ବଟରଫ୍ଲାଏ ବି ଆଣିଛି। ଏଇଠି ମୋ ରୁମ୍କୁ ଡେକୋରେଟ୍ କରି ଆପଣମାନଙ୍କୁ ଦେଖେଇବି। ତ ଆଉ ଗୋଟେ ବହୁତ ବଢ଼ିଆ ଜିନିଷ ଆଣିଛି, ଏଇଟା ପାଣିରେ ପଡ଼ିଲା ପରେ ଲାଇଟିଂ ହେବ। ମୁଁ ରୁହନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ଅଫ୍ ହେଇଗଲା, ଏବେ ପାଣିରେ ପଡ଼ିଲା, ଦେଖନ୍ତୁ ଲାଇଟିଂ କରୁଛି। ବହୁତ ସୁନ୍ଦର ହେଇଛି ନା? ବହୁତ ବଢ଼ିଆ ହେଇଛି। ତ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, please like, share and subscribe କରିବାକୁ ଜମା ବି ଭଲ ଲାଗି। ତ ଦେଖନ୍ତୁ କେମିତି ପାଣିରେ ପଡ଼ିଲା ପରେ ଜଳୁଛି, ଦେଖନ୍ତୁ ବହୁତ ସୁନ୍ଦର ହେଇଛି ନା? ମୋତେ ବି ଏଇଟା ବହୁତ ଭଲ ଲାଗିଲା। ତ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପ୍ଲିଜ୍ ଯଦି ଭିଡ଼ିଓଟି ଭଲ ଲାଗୁଛି, ଦୟାକରି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଟିକେ ଦେଖିବାକୁ ଚେଷ୍ଟା କରନ୍ତୁ। Thank you so much, bye, good night.